Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ, ଆଜିର କ୍ଲାସ୍ ଆସିଛି, ଯାହାକି ଗତକାଲି କ୍ଲାସ୍ ଥିଲା The Foolish Son in Law, ତାର ପାର୍ଟ 1 ଥିଲା। ଆଜି ଅଛି ପାର୍ଟ 2, ଯାହାକି ରହିବ SGP 1, 2, 3, 4ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ଫାର୍ଷ୍ଟ ଅଛି ଦେଖନ୍ତୁ, who are there in the story ବା ପାର୍ଟ ଦ ଷ୍ଟୋରି, ଅର୍ଥାৎ ଏଇ ଷ୍ଟୋରିରେ କେଉଁମାନେ ଅଂଶଗ୍ରହଣ କରିଛନ୍ତି। ଫାର୍ଷ୍ଟ ରହିବ କ'ଣ? In this part of the story there are the son in law, man from his village. ଅତଏବ ସନ୍ ଇନ୍ ଲ ଏବଂ ଗୋଟେ ମ୍ୟାନ୍, ଯିଏକି ଗୋଟେ ଭିଲେଜର, ଯିଏକି ତାକୁ ଟ୍ରିକ୍ ଦେଇଛି, ସିଏ ଦୁଇ ଜଣଙ୍କୁ ଏଇଠି ଆଲୋଚନା କରାଯାଉଛି ଏଇ ଫାର୍ଷ୍ଟ ପାରାରେ। ଓକେ, ମାନେ SGP 1ରେ। What was the son in law's plan? କ'ଣ ଥିଲା ଯେଉଁ ଜ୍ୱାଇଁ ଜଣଙ୍କର କ'ଣ ଯୋଜନା ଥିଲା? After his marriage, ତା ମ୍ୟାରେଜ୍ ପରେ, the son in law was planning to visit the father in law's house of the first time. ଅତଏବ ମ୍ୟାରେଜ୍ର ପ୍ରଥମ ଥର ପାଇଁ ସେ କ'ଣ ଯାଉଥିଲା, ତା ଶ୍ୱଶୁର ଘରକୁ ଯିବାକୁ ସେ ଚିନ୍ତା କରିଥିଲା ବା ଯୋଜନା କରିଥିଲା। ବା ଏମିତି ହେଇପାରିବ, the son in law's plan was to visit the father in law house for the first time. ଅର୍ଥାৎ ତାଙ୍କର ପ୍ରଥମ ଯୋଜନା ଥିଲା ଯେ କି ତା ଶ୍ୱଶୁର ଘରକୁ ବୁଲିବାକୁ ଯିବା। Next number 3, who advised him about the same does and does not at his son law house? ମୋତେ ସେ କହୁଛି ସାଧାରଣତଃ ଯେଉଁ ତା ଶ୍ୱଶୁର ଘରକୁ କେତେକ କଥା କହିବା ବା କରିବା ବା କ'ଣ କରିବା ବା କ'ଣ ଡଜ୍ କ'ଣ ଡଜ୍ not, କ'ଣ କରିବା କ'ଣ ନ କରିବା, ଏ ବିଷୟରେ କିଏ ତାକୁ ଉପଦେଶ ଦେଇଥିଲେ? A man from his village, ଅତଏବ ଯେ କହିବା ଗୋଟେ ଲୋକ, ଯେ ଗାଁରେ ଗୋଟେ ଲୋକ, ଆଡ଼ଭାଇସ୍ଡ ହିମ୍, ତାକୁ ଆଦେଶ ଦେଇଥିଲେ ବା ଉପଦେଶ ଦେଇଥିଲେ, ଏବାଉଟ୍ ଟୁ ସମ୍ ଡଜ୍, କାହା କ'ଣ କରିବା ପାଇଁ ପଡ଼ିବ, does not at his law's house, ତା ଶ୍ୱଶୁର କ'ଣ କରିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବନି, ତାକୁ ସେ ଆଇଡ଼ିଆ ଦେଇଥିଲେ। Okay, make a list of all the advice. Actually ସେ ଆଡ଼ଭାଇସ୍ଟି କ'ଣ ଥିଲା, ଓକେ, ତାକୁ ଆମେ ଜାଣିବା। ଫାର୍ଷ୍ଟ ଆଡ଼ଭାଇସ୍ ଥିଲା was to use a big and high sounding words in the father in law's house. ପ୍ରଥମ ଆଡ଼ଭାଇସ୍ ଥିଲା ସେ ଉଚ୍ଚ ସ୍ୱରରେ ବା ହାଇ ସାଉଣ୍ଡିଂ ୱାର୍ଡ଼ କରିବ, ହଁ, କେଉଁଠି ନା ଶ୍ୱଶୁର ଘରେ। ସେକେଣ୍ଡ ଆଡ଼ଭାଇସ୍ ଥିଲା was always to sit the high place, ସବୁବେଳେ ସେ ଉଚ୍ଚ ସ୍ଥାନରେ ବସିବ। ଆଉ ଥାର୍ଡ଼ ଆଡ଼ଭାଇସ୍ ଥିଲା ୱାଜ୍ ଫାର୍ଷ୍ଟ ଟୁ ସେ, ପ୍ରଥମେ ସେ ନ ବୋଲି କହିବ, ଟୁ ଏନି ଫୁଡ଼୍ ଗିଭେନ୍, ଯାହା ବି ପ୍ରଥମେ ଖାଦ୍ୟ ଦିଆଯିବ ତାକୁ ପ୍ରଥମେ ସେ ମନା କରିବ। ଓକେ, କି ନେକ୍ସଟ ଯିବା ଆପଣଙ୍କର, Yes, sure, he wanted to eat the rice pudding. ହଁ, ସେ ନିଶ୍ଚିତ ଭାବେ ଚାହୁଁଥିଲେ ଖାଦ୍ୟ ଖାଇବା ପାଇଁ ବା ରାଇସ୍ ଖାଇବା ପାଇଁ। ନେକ୍ସଟ ଯିବା ଆପଣଙ୍କ number 8, where was the pudding pot kept? କେଉଁଠାରେ କ୍ଷୀରି ପାତ୍ରଟି ରଖାଗଲା? The pudding pot was kept on the ଶିଖା high place. ଅର୍ଥାৎ ପୁଡ଼ିଂ ପାତ୍ରଟିକୁ ଶିଖା ବା ଅତି ଉଚ୍ଚ ସ୍ଥାନରେ ରଖାଯାଇଥିଲା। ନେକ୍ସଟ ନମ୍ବର ଯିବା 9, could he eat? ସେ ଏହାକୁ ଖାଇପାରିଲା କି? No, he could not eat. ନା, ସେ ଏହାକୁ ଖାଇପାରି ନଥିଲା। ନେକ୍ସଟ ଯିବା ଆପଣଙ୍କର, what happened when the son is try to get the pot of pudding? ଦେଖନ୍ତୁ, ଇଏ ହେଉଛି ଆପଣ SGP 3ର ପ୍ରଥମ କ୍ୱେଶ୍ଚନ୍। ଅର୍ଥାৎ ଯେତେବେଳେ କ'ଣ ଘଟଣା ଘଟିଲା, ଯେତେବେଳେ ଆପଣଙ୍କର ସେଇ ଯେଉଁ ଜ୍ୱାଇଁ ଜଣକ କ୍ଷୀରି ପାତ୍ରକୁ ପାଇବାକୁ ଚେଷ୍ଟା କରୁଥିଲା, ସେଠି କ'ଣ ଘଟଣା ଘଟିଥିଲା? When the son in law try to get the pot of pudding, ଅର୍ଥାৎ ସେ ଯେତେବେଳେ ଚେଷ୍ଟା କରୁଥିଲା ସେ ଯେଉଁ କ୍ଷୀରିଟିକୁ ଖାଇବା ପାଇଁ, ଅନଫର୍ଚୁନେଟଲି, ଅତଏବ ଭାଗ୍ୟବଶତଃ, it fell on his head, ତା ମୁଣ୍ଡରେ ଗଳି ପଡ଼ିଥିଲା ବା ଖସି ପଡ଼ିଥିଲା। His whole body was smeared with the rice of pudding like gum. ଅର୍ଥାৎ ଅଠା ଭଳି ସମସ୍ତ କ୍ଷୀରି ଗୁଡ଼ିକ ତା ଦେହ ଯାକ ବା ମୁଣ୍ଡ ଯାକ ଜାବୁଡ଼ି ଧରିଥିଲା। ନେକ୍ସଟ ଯିବ ନମ୍ବର ଆପଣଙ୍କର 2, what did he look like when he turn to cotton? ଅର୍ଥାৎ ଯେତେବେଳେ ସେ ତୁଳାରେ ଜଣେ ଗଡ଼ିଗଲେ, ସେ କିପରି ଦେଖାଯାଉଥିଲେ ବା ଦେଖାଗଲେ? When turn on cotton, ଯେତେବେଳେ ସେ ଆପଣଙ୍କର ସେଇ ଯେଉଁ ତୁଳା ଉପରେ ଗଡ଼ି ଯାଇଥିଲେ, he look like a lamb, ସେ ଗୋଟେ ମେଣ୍ଢା ଛୁଆ ଭଳି ଦେଖାଯାଉଥିଲା ବା ମେଣ୍ଢା ଭଳି ଦେଖାଯାଉଥିଲା। ନେକ୍ସଟ ଯିବା ନମ୍ବର ଆପଣଙ୍କର 3। ସେ କହୁଛି, what are the two funny sights do they make you laugh? ଅର୍ଥାৎ କେଉଁ ଦୁଇଟି ଯାକେ କୌତୁକିଆ ଦୃଶ୍ୟ ଯାହାକି ଆମେ କହିବା, ଯାହାକି ଆମମାନଙ୍କୁ ସେ ହସାଉଛି ବା ତୁମମାନଙ୍କୁ ସେ ହସାଉଛି କି? The two funny sights are that son in law look like a lamb and stay the cowshed throughout the night of some other lambs. Means କହୁଛି ସେଇ ଦୁଇଟା ଫନି ସାଇଟ୍ ହେଉଛି, ଗୋଟେ ହେଉଛି କ'ଣ ନା ମେଣ୍ଢା ଭଳି ଦେଖାଯିବା ଏବଂ ରାତି ଯାକ ଯେଉଁ ମେଣ୍ଢାଶାଳରେ, ଯେଉଁ କହିବା ଆପଣଙ୍କର ଯେଉଁଠିକି ଗାଈ ବା ଗୁହାଳ କୁହାଯାଏ ବା ଯଦି ମେଣ୍ଢା ଗୁହାଳ କୁହାଯାଏ, ସେ ଗୁହାଳ ଯେଉଁ ରାତି ଯାକ ସେଠାରେ କଟାଇବା। They would surely make us laugh, ଅର୍ଥାৎ ଯାହାକି ଆମକୁ ନିଶ୍ଚିତ ଭାବେ ହସାଉ ଅଛି। ନେକ୍ସଟ ନମ୍ବର 4 ଯିବା। Why did the lodge find him in the morning?
କେଉଁଠାରେ ଶ୍ୱଶୁର ଘର ଲୋକମାନେ ତାକୁ ସକାଳେ ଖୋଜି ପାଇଥିଲେ? ଇନ୍ the morning, ଅର୍ଥାତ୍ ସକାଳ ସମୟରେ, in the lodge found their son in law in the cow shed. ତାକୁ କେଉଁଠି ନା ସେଇ ଯେଉଁ ଗାଈ ଗୁହାଳ ବା ମେଣ୍ଢା ଗୁହାଳ ଭିତରୁ ତାକୁ ଖୋଜି ପାଇଥିଲେ। Okay, then who thought him to be foolish? ଅତଏବ କିଏ ତାକୁ ବୋକା ବୋଲି ଭାବୁଥିଲେ? ଓକେ, କିଏ ତାକୁ ବୋକା ବୋଲି ଭାବୁଥିଲେ? ଆମେ ଯାଇ କହିବା ଏଭ୍ରି ୱାନ୍, ପ୍ରତ୍ୟେକ, ଏକ୍ସେପ୍ଟ his mother in law, ତାଙ୍କର ଶାଶୁ ମାଆଙ୍କ ବ୍ୟତୀତ ଆଉ ସମସ୍ତେ ତାକୁ ବୋକା ବୋଲି ଭାବୁଥିଲେ। ନେକ୍ସଟ ଯିବା ନମ୍ବର 6କୁ। Why was the father in law angry? କେଉଁଥିପାଇଁ ତାଙ୍କ ଶ୍ୱଶୁର ତାପରେ ରାଗୁଥିଲେ? Will the son in law stay here always? ତ ଜ୍ୱାଇଁ ଜଣକ ଏଠାରେ ରହିବା ପାଇଁ ତାଙ୍କ ଶ୍ୱଶୁର ଚାହୁଁଥିଲେ କି? The father in law was angry two reasons. ଦୁଇଟି କାରଣ ପାଇଁ ରାଗୁଥିଲେ। ଫାର୍ଷ୍ଟ ଥିଲା କ'ଣ? The mother in law thought the son in law was simple and innocent as a lamb. ପ୍ରଥମ କଥା ହେଉଛି ତାଙ୍କ ଶାଶୁ ମା ଯେହେତୁ ତାଙ୍କ ଜ୍ୱାଇଁକୁ ଭାବୁଥିଲେ ଯେ ସେ ବହୁତ ଇନୋସେଣ୍ଟ, ବହୁତ ସିମ୍ପଲ୍ ଆଉ ମେଣ୍ଢା ପରି, ସେଥିପାଇଁ ତାପରେ ରାଗୁଥିଲେ। ସେକେଣ୍ଡ ଥିଲା କ'ଣ? ଅଦର ଜିନିଷ took the too much care of the foolish son law and give the food, good food, but neglect her husband. ଅତଏବ ଦ୍ୱିତୀୟ ହେଉଛି କ'ଣ ନା ଯେହେତୁ ସେ ବୋକା ଭଳି ବ୍ୟବହାର କରୁଥିଲେ, ଯାହା କାରଣ ସେ ବହୁତ ବୋକା ଥିଲେ, ଯେତେବେଳେ ତାକୁ କୌଣସି ଖାଦ୍ୟ ପରସା ଯାଉଥିଲା ସେତେବେଳେ ତା ଶ୍ୱଶୁର ରାଗୁଥିଲେ। Live in comfort, son in law was not willing to return his home, so he would wish stay there always. ଅତଏବ ଏଇ ଯେଉଁ କମ୍ଫର୍ଟ ଜୀବନ ପାଇଁ ତାଙ୍କ ଜ୍ୱାଇଁ ଘରକୁ ଫେରିବା ପାଇଁ ଚାହୁଁ ନଥିଲେ, ଯେଉଁଥିପାଇଁ କି ସେ ତାଙ୍କର ଯେଉଁ ଶ୍ୱଶୁର ତାଙ୍କ ଉପରେ ବିରକ୍ତି ହେଉଥିଲେ ବା ରାଗିବାର ମୁଖ୍ୟ କାରଣ ଥିଲା। ନେକ୍ସଟ ଯିବା ଆପଣଙ୍କର SG 4, ଯାହାକି ରହିବ ଆପଣ ଶେଷ comprehension question. Okay, SG sense group ପାରାଗ୍ରାଫର number 4, ମାନେ ଆପଣଙ୍କର sense group 4। Okay, number 1, why was not the son in law willing to go home? କେଉଁଥିପାଇଁ ଜ୍ୱାଇଁ ଜଣକ ଘରକୁ ଯିବାକୁ ଇଚ୍ଛା କରୁନଥିଲେ? The son in law was not willing to go home. ତାଙ୍କ ଶ୍ୱଶୁର ବା ସରି ଯେଉଁ ଜ୍ୱାଇଁ ଜଣକ ଚାହୁଁନଥିଲେ ଘରକୁ ଯିବା ପାଇଁ, because his mother in law gave him food, good food, took much care of him. ଅର୍ଥାତ୍ ତାଙ୍କର ଶାଶୁମା ତାଙ୍କୁ ବହୁତ ଭଲ ଭଲ ଖାଦ୍ୟ ପରସୁଥିଲେ, ତା ସହିତ ତାଙ୍କୁ ଅଧିକ ଯତ୍ନ ନେଉଥିଲେ। Really he was living in comfort there. ଏବଂ ଯେଉଁଥିପାଇଁ ସେ ମଧ୍ୟ ସେ ଖୁସି ରହୁଥିଲେ ବୋଲି ସେ ଘରକୁ ଫେରିବା ପାଇଁ ଚାହୁଁ ନଥିଲେ ବା ଅମଙ୍ଗ ହେଉଥିଲେ। ନେକ୍ସଟ ନମ୍ବର 2 ପଢ଼ିବା। Who went to bring the lemon from the garden? ବଗିଚାର ଲେମ୍ବୁ ଆଣିବାକୁ କିଏ ଗଲା? ଦ ମଦର ଇନ୍ ଲ, ତ ଶାଶୁମା, went to bring the lemon from the garden. ଯାଇଥିଲେ କ'ଣ ପାଇଁ ନା କିଛି ଲେମ୍ବୁ ଆଣିବା ପାଇଁ। କେଉଁଠିକି ନା ବଗିଚାକୁ, ଲେମ୍ବୁ ବଗିଚାକୁ। ନେକ୍ସଟ ଯିବା ଆପଣ number 3। Why did he beat his mother in law? ଅତଏବ ସେ କାହିଁକି ବା କେଉଁଥିପାଇଁ ତାଙ୍କ ଶାଶୁମାଙ୍କୁ ସେ ପିଟିଥିଲେ? The son in law was watching to lemon plant a night. ଅତଏବ ଶ୍ୱଶୁରଙ୍କ କଥା ଅନୁସାରେ ବା କହିବା ଅନୁଯାୟୀ ତାଙ୍କର ଯେଉଁ କହିବା ଜ୍ୱାଇଁ ଜଣକ ରାତି ଯାକ ଲେମ୍ବୁ ଗଛ ତଳେ ଲୁଚି ରହିଥିଲେ, ଛକି ରହିଥିଲେ। He was waiting to catch the thief that night. ଅତଏବ କିଏ ରାତିରେ ଆସି ତାହା ଚୋରି କରୁଛି। When the mother in law was plucking a lemon, ଯେତେବେଳେ ତାଙ୍କ ଶାଶୁମା ଆସିଛି ଲେମ୍ବୁଟିକୁ ତୋଳିବା ପାଇଁ, in the darkness of night, ଅର୍ଥାତ୍ ରାତିର ଅନ୍ଧାର ସମୟ ଯେତେବେଳେ ଆସିଛି ଲେମନ୍ ତୋଳିବା ପାଇଁ, ଦ ସନ୍ ଇନ୍ ଥ୍ରାଷ୍ଟ, ତା ଯେଉଁ କହିବା ଆପଣଙ୍କର ଜ୍ୱାଇଁ ଜଣକ ତାକୁ ଥ୍ରାଷ୍ଟ କରିଛନ୍ତି, ବାଡ଼େଇଛନ୍ତି, with the club thinking her to a thief. ତାକୁ ଚୋର ବୋଲି ଭାବି ତାକୁ ଚୋର ଲାଘବ ଦେଇ ତାକୁ କ'ଣ କରିଛନ୍ତି, ତା ଉପରେ ବାଡ଼େଇଛନ୍ତି। ବା ଏମିତି ହେଇପାରିବ, ଛୋଟଟେ ହେଇପାରିବ, he beat the mother in law darkness of night thinking her to be a thief. ଅର୍ଥାତ୍ ଚୋର ବୋଲି ଭାବି ଅନ୍ଧକାର ରାତିରେ ତା ଶାଶୁ ମାଆଙ୍କୁ ତାଙ୍କ ଜ୍ୱାଇଁ ଜଣକ ବାଡ଼େଇଛନ୍ତି। ଓକେ, ନେକ୍ସଟ ଯିବା ଆପଣ ନମ୍ବର 4। ନମ୍ବର 4 କ'ଣ ଅଛି ନା what made him leave for his home? ଅର୍ଥାତ୍ କ'ଣ ପାଇଁ ସେ ତାଙ୍କ ଘରକୁ ଫେରିବାକୁ ବା ଫେରିଗଲା, କେଉଁଥିପାଇଁ ସେ ଘରକୁ ଫେରିଗଲା? When he came to know, ଅର୍ଥାତ୍ ଯେତେବେଳେ ସମସ୍ତେ ଜାଣିବାକୁ ପାଇଲେ, he had beaten the mother in laws in the darkness night, ଅର୍ଥାତ୍ ରାତି ଅନ୍ଧକାର ରାତିରେ ଯେହେତୁ ସେ ତାର ଶାଶୁମାଙ୍କୁ ବାଡ଼େଇଛି, he felt so ashamed, ଅର୍ଥାତ୍ ସେ ବହୁତ ଲଜ୍ଜା ଅନୁଭବ କଲା, that he felt left the home at that night, ଯେଉଁଥିପାଇଁ ସେ ଘରକୁ ଫେରିଯିବାକୁ ଇଚ୍ଛା କଲା। Is there anything funny in this part? ଏ ଭାଗ କିଛି କୌତୁକିଆ ବା କୌତୁହଳ କିଛି ଅଛି କି? The son in law thrashed his mother in law with a club thinking her to be a thief in that night. ଅତଏବ ଦେଖ, ତାଠାରୁ ଆଉ କ'ଣ କୌତୁହଳ ହେଇଥାଇପାରେ? ଯଦି ଗୋଟେ ଅନ୍ଧକାର ରାତିରେ ଗୋଟେ ଯଦି ଗୋଟେ ଜ୍ୱାଇଁଟେ ଜାଣି ନ ପାରୁଛି ତା ଶାଶୁ କିଏ, ଶ୍ୱଶୁର କିଏ, ଏବଂ ସେ ଯଦି ଲେମ୍ବୁ ଗଛକୁ ଜଗିବାକୁ ଯାଇ ଯଦି ତା ଶାଶୁ ମାଆଙ୍କୁ ସେ ବାଡ଼େଇ ପାରୁଛି, ତାଠୁ ଆଉ କୌତୁହଳ ଜିନିଷ କ'ଣ ଥାଇପାରେ? ନେକ୍ସଟ ଯିବା ନମ୍ବର ଆପଣଙ୍କର Was his father in law happy? କ'ଣ ତାଙ୍କ ଶ୍ୱଶୁର ସେଥିପାଇଁ ବହୁତ ଖୁସି ଥିଲେ କି? Which expression was in the text tell you so? ଏବଂ ଏଇଟା କେଉଁଠି ବା କେଉଁ କଥାରେ କୁହାଯାଇଛି, ତାକୁ ନିଶ୍ଚିତ ମୁଁ କହିବା ପାଇଁ ପଡ଼ିବ ବା କୁହନ୍ତୁ। Yes, his father in law was very happy in the end. ଅର୍ଥାৎ ଶେଷରେ ତା ଶାଶୁ ବହୁତ ଖୁସି, ତା ଶ୍ୱଶୁର ବହୁତ ଖୁସି ହୋଇଥିଲେ। In the text, the expression ଥିଲା, the father in law heaved to great high sigh of relief, tell us so. ତ ଯାହାକି ଏଇ ପାର୍ଟଟା ହିଁ ବା ଏଇ ଲାଷ୍ଟ ଲାଇନ୍ଟା ହିଁ ତା ଶ୍ୱଶୁରକୁ ଖୁସି ଦେଇଥିଲା। ଇ ଥିଲା ଆପଣ SGP 1, 2, 3, 4 all comprehensive questions ଥିଲା। ଭିଡ଼ିଓ କିପରି ଲାଗିଛି ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ, ହୃଦୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for your watching.